ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏଇଟା ଆମେ ସମସ୍ତେ ଯାଉଛୁ ଠାକୁରଙ୍କ ସୁନାବେଶ ଦେଖିବା ପାଇଁ। ଆଈକୁ ମୁଁ ସ୍କୁଟିରେ ନେଇକି ଯାଇଛି, ମାମୁଁ ଆଗରେ ପଳେଇଛି, ଭାଇ ମାମାକୁ ବାଇକ୍ରେ ନେଇକି ଆଉଛି। ଏଠି ଏତେ ରସ୍ ଥିଲା ଯେ ପୁରୀରେ 2-3 କିଲୋମିଟର ଆଗରୁ ହିଁ ବହୁତ ଭିଡ଼ ଥିଲା। ଏନ୍ଏଚ୍ ସାରା ବି ବହୁତ ଭିଡ଼ ଥିଲା। ଏଠି ଗାଡ଼ି କେମିତି ଭିଡ଼ ନେଇକି ଆସିଲି ମୁଁ ଜାଣିଲି। ଏଠି ନରେନ୍ଦ୍ର କୂଳ ପାଖରେ ପାର୍କ କରିସାରିକି ଆମେ ଚାଲି ଆସିଲା। ଏତେ ଲୋକ ଥିଲା ଯେ ସେଇଠୁ ବି ଲୋକ ଏତେ ଭିଡ଼ ଥିଲେ କହିବେ। ଯିଏ ସେନ୍ସଲେସ୍ ହେଇଯିବ ୱାନ୍ସ, ତାକୁ କେହି ଖାତିର ନ କରି ତାକୁ କୁଦାକୁଦି କରିକି ପଳେଇବି। ଆଉ ଏଇଠି ଯିଏ ହଜିଯିବ ଆଉ ପାଇବେନି। ରଥଙ୍କର ପଛପଟ ଏଇଠି ଆଉ ଟିକେ କ୍ଷଣ ଅଛି ଠାକୁରଙ୍କ ପାଖକୁ ଯିବା ପାଇଁ। ଆଗକୁ ଏଠି ଖୋଲା ଦର୍ଶନ ହେଲା। କାଳିଆ ସାଆନ୍ତକୁ ଦେଖିକି ଏତେ ଖୁସି ଲାଗିଲା, ଯେମିତି ଲାଗିଲା ଚକା ଚକା ଆଖି ଯେମିତି ଡାକୁଛି ମୋତେ। ଏତେ ସୁନାରେ ଏତେ ସୁନ୍ଦର ଦେଖାଯାଉଥିଲେ, ତାଙ୍କ ଆଗରେ ସୁନା ବି କିଛି ନାହିଁ। ସୁଭଦ୍ରାଙ୍କ ପାଖେ ବହୁତ ଭିଡ଼ ଥିଲା ନା, ବେଶୀ ଭିଡ଼ିଓ କରିପାରିଲିନି। ବଳଭଦ୍ର ବି ବହୁତ ଭଲ ଦେଖାଯାଉଥିଲେ, ସୁଭଦ୍ରା ବି ଭଲ ଦେଖା, ତ୍ରିମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଥିଲେ। ମନ୍ଦିରର ଆଗ ପଟରେ ଫୁଲରେ ସଜା ହେଇକି ଥିଲା, ବହୁତ ଭଲ ବାସ୍ନା ହେଉଥିଲା, ସୁନ୍ଦର ସୁନ୍ଦର ଫୁଲ ଚମ୍ପା ସେମିତି ବାସ୍ନା ହେଉଥିଲା। ଏଇଟା ସବୁ ଗହଳିରୁ ଆସିକି ଚାହା ଫାହା ପିଉଛୁ, କାହିଁକିନା ସେନ୍ସଲେସ୍ ଅବସ୍ଥା ଥିଲୁ ନା। ଏଇଠି ସୋସିଆଲ ୱାର୍କର ମାନେ ଫ୍ରିରେ ବିସ୍କୁଟ ଦେଉଥିଲେ, ଏଠି ଖାଇ ଦେଇକି ବିଚ୍କୁ ଆସିଲେ।